60 ଫୁଟ ଉଚ୍ଚରେ ଚାଲିବ ପାଣି। ଏଭଳି ଜଳପ୍ରଳୟ ବୋଧହୁଏ ଓଡ଼ିଶାବାସୀ କେବେ ଦେଖିନଥିବେ।
ହୀରା ପାରା ଦୁହେଁ ଏକାଠି ହେବେ, ଜଳ ସ୍ଥଳ ନିତ୍ୟ ଭାଙ୍ଗି ପଡ଼ିବେ, ନିତ୍ୟ ଭୂମିସ୍ତର ବିକଟ ଭୂଇଁ ପାରେଶ୍ୱର ଗୁପ୍ତ ରହିଅଛଇ। ପୃଥିବୀର ଅମୂଲ୍ୟ ଗୁପ୍ତ ସ୍ଥାନର କଣିକା ଏ ଜାଗାରେ ରହିଅଛି। 22ରୁ ବର୍ତ୍ତମାନ 32 ଚାଲିଲା ଅଙ୍କ, ଆରି ଭିତରେ ଭଗବାନଙ୍କର ଖେଳ। ଏ ଯେଉଁ ମୀନ ଶନି ଆସିଲେ ଆଉ ବିଦେଶ ବିଦେଶକୁ ଭଲ ଯୋଗ ନାହିଁ। ପାରେଶ୍ୱର ହୀରକେଶ୍ୱର ଏଇ ଦୁଇ ଜଣ ଏକାଠି ହେବେ ବୋଲି ମହାପୁରୁଷ କହିଛନ୍ତି। କଠିନ ଭାବରେ କଷଣ କରିବେ ନୀଳାଚଳ ନୀଳଗିରି, କାଳିଆ ସାହାନ୍ତ ବସି ଦେଖୁଛନ୍ତି ଶୂନ୍ୟ ବେଳା ନାମ ବଳି।
ତେବେ ଦର୍ଶକ ବନ୍ଧୁ, ଭାଙ୍ଗିବ ହୀରାକୁଦ ବନ୍ଧ, ବୁଡ଼ିବ ଅଧା ଓଡ଼ିଶା, 60 ଫୁଟ ଉଚ୍ଚରେ ଚାଲିବ ପାଣି। ଏଭଳି ଜଳପ୍ରଳୟ ବୋଧହୁଏ ଓଡ଼ିଶାବାସୀ କେବେ ଦେଖିନଥିବେ। ତେବେ ଆମେ ଏସବୁ ଆପଣଙ୍କୁ ଡରିବା ପାଇଁ କହୁନୁ। ମାଳିକାର 244 ଗ୍ରନ୍ଥ ଏଇ ହୀରାକୁଦ ବନ୍ଧ ବିଷୟରେ ପ୍ରମାଣ ଦିଏ। ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ ହୀରାକୁଦ ଡ୍ୟାମ୍। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତ ମହାନ ପ୍ରଚାରକ କାହ୍ନୁ ବାବା। କାହ୍ନୁ ବାବାଙ୍କ ଠାରୁ ପଚାରି ବୁଝିବା କ'ଣ ରହିଛି ମାଳିକାରେ, ମହାପୁରୁଷଙ୍କ ମାଳିକା କ'ଣ ପ୍ରମାଣ ଦେଉଛି ଏଇ ହୀରାକୁଦ ବନ୍ଧ ବିଷୟରେ। ତେବେ ସାଙ୍ଗରେ ଯୋଡ଼ିଛନ୍ତି ବାବା, ଆସନ୍ତୁ ବାବାଙ୍କୁ ପଚାରି ବୁଝିବା। ବାବା, କ'ଣ କହିବେ?
पंचसखा ଗ୍ରନ୍ଥରେ ମହାନ ପୁରୁଷ 284 ଗ୍ରନ୍ଥରେ ମହାତ୍ମା ପ୍ରମାଣ କରିଛନ୍ତି ହୀରାକୁଦ ସମୟରେ ହୀରା ପାରା ଦୁହେଁ ଏକାଠି ହେବେ, ଜଳ ସ୍ଥଳ ନିତ୍ୟ ଭାଙ୍ଗି ପଡ଼ିବେ, ନିତ୍ୟ ଭୂମିସ୍ତର ବିକଟ ଭୂଇଁ ପାରେଶ୍ୱର ଗୁପ୍ତ ରହିଅଛଇ। ମହାତ୍ମା କହୁଛନ୍ତି ଏଠି ଏକ ପାରେଶ୍ୱର ମହାଦେବ ଅଛନ୍ତି ଏବଂ ହୀରକେଶ୍ୱର ମଧ୍ୟ ଅଛନ୍ତି। ଏ ଦୁଇ ଜଣ ହୀରକେଶ୍ୱର ମହାଦେବ ବୁଡ଼ିକି ରହିଛନ୍ତି ପାଣି ଭିତରେ, ପାଣି ଘେର ଭିତରେ, ୟା ଭିତରେ ରହିଛନ୍ତି ଏବଂ ଏଠି ଜଳ ଉତ୍ତରଙ୍ଗ ହେବ ବୋଲି ମହାପୁରୁଷ କହୁଛନ୍ତି। ସେଇଟା ସେତେ ତା ସମୟ ନିର୍ଘଣ୍ଟ କଥା ମହାପୁରୁଷ କହିଛନ୍ତି, କାହିଁକିନା ପୃଥିବୀର ଏକ ଅମୂଲ୍ୟ ସମ୍ପଦ ଏ ଜାଗାରେ ଅଛି, ହୀରାର ପାହାଡ଼ ଏବଂ ହୀରା ଯେଉଁ ଆପଣମାନଙ୍କର ଏ ଜାଗାରେ ହୀରାର ଅନେକ ଜିନିଷ ଏ ଜାଗାରେ ଗୁପ୍ତ ଭାବରେ ଅଛି। ପୃଥିବୀର ଅନେକ ଅମୂଲ୍ୟ ସମ୍ପଦ ମଧ୍ୟ ଇଏ ଅଛି। ପୃଥିବୀ ମାନଚିତ୍ରରେ ଇଏ ଏକ ଐତିହ୍ୟ କ୍ଷେତ୍ର, ଏ ପୃଥିବୀ ମାନଚିତ୍ରରେ ଇଏ ଏକ ପୁରାଣର କ୍ଷେତ୍ର, ପୃଥିବୀ ମାନଚିତ୍ରରେ ବିଶ୍ୱ ଦରବାରରେ ଇଏ ଏକ ସଂସ୍କୃତିର କ୍ଷେତ୍ର। ତେଣୁ ଏହି କ୍ଷେତ୍ରରେ ପାରେଶ୍ୱର ମହାଦେବ ଏବଂ କପଥେଶ୍ୱର, ଆମର ପାରେଶ୍ୱର ହୀରକେଶ୍ୱର ଏଇ ଦୁଇ ଜଣ ଏକାଠି ହେବେ ବୋଲି ମହାପୁରୁଷ କହିଛନ୍ତି ଏବଂ ଜଳବିମ୍ବ ପ୍ରତିସ୍ଥାନରେ ହେଇଛି। ଯେତେବେଳେ ଏ ଜାଗାରେ ଜଳବିମ୍ବ ହେବ ସେ ହେଉଛି ଶେଷ ସମୟର କଥା। ତେଣୁ ଏ ସମୟ ଭଲ ନାହିଁ ମହାପୁରୁଷ କହିଛନ୍ତି, ଏ ସମୟ ଘନୀଭୂତ ହେଉଛି। କଠିନ ଭାବରେ କଷଣ କରିବେ ନୀଳାଚଳ ନୀଳଗିରି, କାଳିଆ ସାହାନ୍ତ ବସି ଦେଖୁଛନ୍ତି ଶୂନ୍ୟ ବେଳା ନାମ ବଳି। ମହାପୁରୁଷ କହୁଛନ୍ତି ନୀଳଗିରି ଠାକୁର ଯେ ଜଗନ୍ନାଥ ମହାପ୍ରଭୁ ସିଏ ସବୁ ଶୂନ୍ୟରେ ଦେଖୁଛନ୍ତି, ଶୂନ୍ୟରେ ଜାଣୁଛନ୍ତି। ଇଏ ପୃଥିବୀ ପାଇଁ ସେତେ ବିପଦ ନୁହଁ। ଇଏ କାହା ପାଇଁ ବିପଦ ନା ଦୁଷ୍ଟମାନଙ୍କ ପାଇଁ, ଦାନବମାନଙ୍କ ପାଇଁ, ରାକ୍ଷସମାନଙ୍କ ପାଇଁ। କେତେବେଳେ ସଂସାର ଭିତରେ ଭକ୍ତମାନଙ୍କ ପାଇଁ ବିପଦ ଆସିନଥାଏ, କେବଳ ବିପଦ ଆସିଥାଏ ଦାନବ ପାଇଁ, ରାକ୍ଷସ ପାଇଁ।
ତେବେ ବାବା, ଗୋଟେ କଥା ମୁଁ ଖାଲି ଜାଣିବାକୁ ଚାହିଁବି ଯେ କି ବିଦେଶୀମାନଙ୍କ ଟାର୍ଗେଟରେ ରହିଛି ହୀରାକୁଦ ବନ୍ଧ, ହୀରାକୁଦ ଖାସ କରି ପଙ୍କ। ତେବେ ବିଦେଶୀମାନେ ହୀରାକୁଦ ପଙ୍କକୁ ଟାର୍ଗେଟ କାହିଁକି କଲେ? କାହିଁକିନା ଅନେକ କିଛି ବିଦେଶୀମାନଙ୍କ ବିଦେଶୀ କମ୍ପାନୀମାନେ ଅଛନ୍ତି ଯେଉଁମାନେ ପ୍ରପୋଜାଲ ଦେଇଛନ୍ତି, ନଦୀର ମରାମତିର କାମ ଆମକୁ ଦେଇଦିଅ, କିନ୍ତୁ ପଙ୍କ ତା ବଦଳରେ ପଙ୍କ ଆମକୁ ଦେଇଦିଅ। କ'ଣ କହିବେ ସେ ବିଷୟରେ?
କାହିଁକି ନା ପୃଥିବୀର ଅମୂଲ୍ୟ ସମ୍ପଦ ଅଛି ଏ ହୀରାକୁଦରେ, ହୀରାର ମଣି, ଯେଉଁ ହୀରାର କଣିକା। ଆପଣମାନେ ଯେଉଁ ପଙ୍କ କଥା କହୁଛନ୍ତି ଇଏ ସାଧାରଣ ପଙ୍କ ନୁହଁ, ଆମ ନଈ ଗାଡ଼ିଆ ପୋଖରୀର ପଙ୍କ ନୁହଁ। ଆମ ନଈରେ ପୋଖରୀରେ ଯେଉଁ ଜଳସ୍ତର ହେଇକି ରହିଯାଇକି ଯେଉଁ ପଙ୍କ ହେଉଛି ଇଏ ସେ ପଙ୍କ ନୁହଁ। ଇଏ ଗୋଟେ ସ୍ୱତନ୍ତ୍ର କ୍ଷେତ୍ର, ହୀରକ ଖଣି, ଯେଉଁ ହୀରାର ଯେଉଁ ପାହାଡ଼ ଅଛି, ହୀରକ ଯେଉଁ ମଣି ଅଛି, ହୀରାର ପାହାଡ଼ ଅଛି, ସେଇ ପାହାଡ଼ର କଣିକା ବିନ୍ଦୁ, ହୀରାର କଣିକା, ଯେହେତୁ ସେଗୁଡ଼ା ସମସ୍ତ ପଙ୍କ। ବ୍ରିଟିଶମାନେ ଚାହୁଁଛନ୍ତି ସେଗୁଡ଼ାକ ନେଲେ ତାକୁ ରିସର୍ଚ୍ଚ କରିବେ ଇଣ୍ଟରନେଟ୍ରେ, ସମସ୍ତ ଆଣବିକ ଅସ୍ତ୍ର, ଜୈବିକ ଅସ୍ତ୍ର, ଯେତେ ପ୍ରକାର ସବୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ୟାକୁ। ହୀରକ ଆ ଭିତରେ କେମିକାଲ ଅନେକ ଜିନିଷ ଅଛି, ହୀରକ ପଥରର କଣିକା ମଧ୍ୟ ସେଗୁଡ଼ା ପଙ୍କରେ ରହିଛି, ଧୂଳିକଣା ଉପରେ ରହିଛି। ତେଣୁକରି ସେମାନେ ଚାହୁଁଛନ୍ତି ଏ ପୃଥିବୀର ଅମୂଲ୍ୟ ସମ୍ପଦ ଯେଉଁ ରହିଛି ଏଇ ହୀରାକୁଦରେ, ହୀରକ ଖଣିରେ ବା ହୀରାକୁଦ ନିକଟରେ ଏ ହୀରା, ଏ ଯେଉଁ ଖଣିରେ ବା ଏ ଯେଉଁ କଣିକା ବା ଏ ଯେଉଁ ଗୁପ୍ତ କଣିକା ଭାବେ ନେଇ ତାକୁ ରିସର୍ଚ୍ଚ କଲେ ସିଏ ଧନ ସମ୍ପଦ ବୃଦ୍ଧି ହେବ, ଶ୍ରୀ ବୃଦ୍ଧି ହେବ ଏବଂ ଏମିତି ସମସ୍ତଙ୍କର ବୃଦ୍ଧି ହେବା ପାଇଁ, ତାଙ୍କର ଅଚଳାଚଳ ସମ୍ପତ୍ତି ବଢ଼ିବା ପାଇଁ, ମୂଲ୍ୟବାନ ପଦାର୍ଥକୁ ନେବା ପାଇଁ ତାଙ୍କ ମନରେ ଆଗ୍ରହ ଆସୁଛି। ସେଇଥିପାଇଁ ଏଠାରେ ଅନେକ ପୃଥିବୀର ଅମୂଲ୍ୟ ଗୁପ୍ତ ସ୍ଥାନର କଣିକା ଏ ଜାଗାରେ ରହିଅଛି।
ତେବେ ବାବା, ଗୋଟେ କଥା ଯାହା ଆପଣ କହିଗଲେ, ହୀରା ପାରା ଦୁହେଁ ଏକତ୍ର ହୋଇବେ। ତେବେ ଆଗକୁ ଆସୁଛି ମୀନ ଶନି ଯୋଗ। ଆପଣ କହିବା କଥା ହୀରାକୁଦ ସେପଟେ ପୂର୍ବ ଓଡ଼ିଶା ରହିଲା ପାରାଦୀପ।
ତେବେ ଜଳପ୍ରଳୟ, ଏମିତି ଜଳପ୍ରଳୟ ବୋଧହୁଏ ଓଡ଼ିଶାବାସୀ କେବେ ଦେଖିନଥିବେ, ଯାହାକି ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ। 60 ଫୁଟ ଉଚ୍ଚତାରେ ଚାଲିବ ପାଣି, ଭୁବନେଶ୍ୱର ଖଣ୍ଡଗିରି ପାଦଦେଶ ପର୍ଯ୍ୟନ୍ତ ଲାଗିବ ପାଣି। ତେବେ ଏ ଯୋଗ କେବେ ଆସୁଛି?
ନାଇଁ, ଏଇଟା ତ ମହାପୁରୁଷ ଲେଖିଛନ୍ତି। ଏଇ ଆରି ଭିତରେ କେତେ ସମୟରେ ହେବ ମୁଁ ଆପଣମାନଙ୍କୁ କହୁଛି। ଏଇ ଯେଉଁ 22ରୁ ବର୍ତ୍ତମାନ 32 ଚାଲିଲା ଅଙ୍କ, ଆରି ଭିତରେ ଭଗବାନଙ୍କର ଖେଳ। ଏ ଯେଉଁ ମୀନ ଶନି ଆସିଲା, ଆଉ ବିଦେଶ ବିଦେଶକୁ ଭଲ ଯୋଗ ନାହିଁ। ତେଣୁକରି ଖେଳଟା ଆଗ ଆରମ୍ଭ ହେବ ବିଶ୍ୱ ଦରବାରରେ, ବିଦେଶୀମାନଙ୍କ ଆନ୍ତର୍ଜାତିକ ସ୍ତରର ଦେଶମାନଙ୍କରେ ଆଗ ପ୍ରଳୟ ସୃଷ୍ଟି ହେବ, ତାପରେ ପଛରେ ହେବ ଉତ୍କଳରେ। ଉତ୍କଳର ଲୋକମାନେ ଭଲରେ ରହିବେ, କିଛି ଅସୁବିଧା ନାହିଁ। ଉତ୍କଳ ପାଇଁ ସେତେ ଖରାପ ପରିସ୍ଥିତି ନାହିଁ। କିନ୍ତୁ ଉତ୍କଳରେ ଯେତେବେଳେ ହେବ ସେତେବେଳେ ବଛାବଛି ସମୟ ଚାଲିଥିବ। ତେଣୁକରି ସେ ସମୟ ଖୁବ୍ ନିକଟ, ଆଉ ଆଗକୁ ଆଡ଼ିକି ଭଲ ନାହିଁ। ଏ ସମୟ ବହୁ ନିକଟ ହେଲାଣି। ତେଣୁ ମ୍ଲେଚ୍ଛକୁ ସଂହାରଣ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ନିଶ୍ଚୟ ତାଙ୍କର କଳ୍କୀ ଅବଦାନରେ, ଇଚ୍ଛା ଶକ୍ତି ପାୱାରରେ, ୱିଲ୍ ପାୱାରରେ ସମସ୍ତ କଥା ସେ କରିବେ। ତେଣୁ ଭକ୍ତମାନଙ୍କର କୌଣସି କିଛି କ୍ଷୟକ୍ଷତି ହେବ ନାହିଁ।
ନାଇଁ, ଆପଣ ଯେଉଁ କହୁଛନ୍ତି ଭକ୍ତମାନଙ୍କର କିଛି କ୍ଷୟକ୍ଷତି ହେବ ନାହିଁ, ଭଲ କଥାଟି କହିଲେ। କିନ୍ତୁ ଏ ଯେଉଁ ହୀରାକୁଦ ବନ୍ଧ ଭାଙ୍ଗିବା କଥା ଲେଖା ହେଇଛି ମାଳିକାରେ, ତେବେ ଏଇଟା କ'ଣ, ଏଇଟା ପ୍ରାକୃତିକ ଉପାୟରେ ହେବ ନା କୃତ୍ରିମ ଉପାୟରେ ହେବ?
ନାଇଁ, ଏଇଟା ଆମର କୃତ୍ରିମ ଉପାୟରେ ହେବ। ଯେତେବେଳେ ଯୁଦ୍ଧ ଚାଲିଥିବ, ଅଙ୍କ ଗଣନା ଅନୁସାରେ ଠିକଣା ବେଳରେ ଜାଣିବୁ ବାରଙ୍ଗ, ଆଖରି ସୈନ୍ୟବାହିନୀ ତୋଡ଼ ପରେ ନାମ ଅଙ୍କନ କରିବେ ନିତ୍ୟ ଧାମରକୁ ଘେନି। ସେ କହୁଛନ୍ତି ବାରଙ୍ଗକୁ ଯେତେବେଳେ ଏ ପୃଥିବୀ ବକ୍ଷରେ ବିଶ୍ୱ ଦରବାରରେ ଆନ୍ତର୍ଜାତିକ ସ୍ତରରେ ଆମ ଦେଶ ବିଦେଶରେ ଯୁଦ୍ଧ ହୋଇଥିବ, ଏ ଯୁଦ୍ଧ ସମୟରେ ଏ ଘଟଣା ଘଟିବ। କେତେବେଳେ ଗୁପ୍ତରେ ଘଟିବ ତାହା କେହି ଜାଣିପାରିବେ ନାହିଁ। କିନ୍ତୁ ଏହା କୃତ୍ରିମ ଉପାୟରେ ମଧ୍ୟ ହୋଇପାରେ ବୋଲି ମହାପୁରୁଷ ଲେଖିଛନ୍ତି ଏବଂ ଏହା କୃତ୍ରିମ ଉପାୟରେ ନିଶ୍ଚିତ ହେବ।
ମନୁଷ୍ୟକୃତ।
ମନୁଷ୍ୟକୃତ।
ସେ ସମୟରେ କିଛି ୱାର ଚାଲିଥିବ?
ହଁ, ଚାଲିଥିବ। ସେ ସମୟରେ ଯୁଦ୍ଧ ଚାଲିଥିବ, ଘନାଘଟା ଯୁଦ୍ଧ ଚାଲିଥିବ। ସେଇ ସମୟରେ ଗୁପ୍ତ ମନ୍ତ୍ରଣାରେ, ଏଗୁଡ଼ା କହିବା କଥା ନୁହଁ ମାଳିକାରେ, ଗୁପ୍ତ ମନ୍ତ୍ରଣାରେ ସିଏ ଆସିକି ଆ ଉପରେ କୃତ୍ରିମ ଉପାୟରେ କିଛି କ୍ଷୟକ୍ଷତି କରିବାକୁ ଚାହିଁବେ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଠିକ୍ ହୀରାକୁଦ ଅବବାହିକାରେ ଆମେ ବର୍ତ୍ତମାନ ଠିଆ ହେଇଛେ। ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଛନ୍ତି ସୁଦୂର ହୀରାକୁଦ, ହୀରାକୁଦର ଡ୍ୟାମ୍ ବର୍ତ୍ତମାନ ବିଲକୁଲ ଡ୍ୟାମ୍ ପାଖରେ ଆମେ ବର୍ତ୍ତମାନ ଅଛନ୍ତି। ସନ୍ଧ୍ୟା ସମୟ ପାଖେଇ ଆସିଲାଣି। ଯେତେବେଳେ ଆମେ ତା ଭିତରକୁ ଏଣ୍ଟ୍ରି କରିବାକୁ ଚେଷ୍ଟା କଲୁ, ପ୍ରଶାସନ ଆମକୁ ଅବରୋଧ କଲା। ସେ ମନା କରିଦେଲେ ଏଟା ସୁଟିଂ ହେଇପାରିବ ନାହିଁ। ହେଲେ ବି ଆମେ କୌଣସି ମତରେ ଆପଣଙ୍କୁ ହୀରାକୁଦ ଦେଖିବାକୁ ଚାହିଁଲୁ। ବର୍ତ୍ତମାନ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଲାଇଭ୍ କଭରେଜ୍। ଏପର୍ଯ୍ୟନ୍ତ କୌଣସି ମିଡ଼ିଆ ଏ ଲାଇଭ୍ କଭରେଜ୍ କରିପାରିନି, ଯାହାକି ହୀରାକୁଦ ବିଷୟରେ ମାଳିକାରେ କ'ଣ ଲେଖା ହେଇଛି, ଆଗକୁ କ'ଣ ସବୁ ଘଟିବ। ତେବେ ଏସବୁ କଥା ଆମେ ଆପଣଙ୍କୁ ଡରିବା ପାଇଁ କହୁନୁ, ଭୟଭୀତ କରିବା ପାଇଁ କହୁନୁ। ଯାହା ମାଳିକା ସଚେତନ ବାର୍ତ୍ତା ଦେଉଛି ସମାଜକୁ, ସେସବୁ ଆପଣଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଗୋଟେ ପ୍ରୟାସ ଜାରି ରଖିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଯେଉଁମାନେ ଏଇ ସମ୍ବଲପୁରରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ କୁହନ୍ତୁ ସମ୍ବଲପୁରର କେଉଁ ଜାଗାରୁ ଥାଇ ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, କେମିତି ଲାଗିଲା ଆଜିର ଏ ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।